ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଏମ୍ସ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି। All India Institute of Medical Science Bhubaneswar ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ବାହାରିଛି। ଟୋଟାଲ ଉପରେ 775 ଗୋଟି ବଡ଼ ଭ୍ୟାକେନ୍ସି ବାହାରିଛି। ଏ ପୋଷ୍ଟକୁ କେମିତି ଆବେଦନ କରିବେ, ଆବେଦନ ସମୟରେ କେଉଁ ସବୁ ଡକୁମେଣ୍ଟ ଦେବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିବ, କମ୍ପ୍ଲିଟଲି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇଯିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ବି ପ୍ରଥମ କରିକୁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାଫଳରେ ଅଲ୍ ଜବ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ଟା ଆପଣଙ୍କ ରିଲିଜ୍ କରାଯାଇଛି ଜୁଲାଇ 1st ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର ଅଗଷ୍ଟ 8। ଅଗଷ୍ଟ 8 ଭିତରେ ଆପଣମାନେ ଏ ପୋଷ୍ଟକୁ ଆବେଦନ କରିବାର ଅଛି। ଟୋଟାଲ ଉପରେ ଆପଣଙ୍କର 775 ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ରହୁଛି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନଙ୍କୁ କହୁଛି କେଉଁ ପୋଷ୍ଟ ଭ୍ୟାକାନ୍ସି ରହୁଛି। ଦେଖନ୍ତୁ, ଏଠି Assistant Administrative Officer, Assistant Engineer, CSSD Technician, Gas Officer, ଏମିତି ହେଇକି ଆପଣଙ୍କ 40 ପ୍ରକାର ଆପଣଙ୍କର ପୋଷ୍ଟ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡ, ଟୋଟାଲ କେତେ ପ୍ରକାର ଆପଣଙ୍କର 72 ପ୍ରକାର, ଆପଣଙ୍କର 72 ପ୍ରକାର ପୋଷ୍ଟ ଆପଣଙ୍କ ବାହାରିଛି। ଏଇ ଟୋଟାଲ ପୋଷ୍ଟ ତ ମୁଁ କହିପାରିବିନି। ଏ ପିଡିଏଫ୍କୁ ଆପଣମାନଙ୍କ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ଏ ପିଡିଏଫ୍ ଫର୍ମ ପାଇଯିବେ। ତାହାକୁ ଆପଣମାନେ କାଢ଼ିବେ, କମ୍ପ୍ଲିଟଲି ପଢ଼ିବେ ଏବଂ ଯେଉଁ ପୋଷ୍ଟ ଆପଣମାନଙ୍କୁ ଇଚ୍ଛୁକ ଅଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ସେ ପୋଷ୍ଟକୁ ଆବେଦନଟା କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ବୟସ ସୀମା କେତେ ଥିବା ଦରକାର ଏ ପୋଷ୍ଟକୁ ଆବେଦନ କରିବା ପାଇଁ? ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ। ତା ସହିତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଏଜ୍ର ରିଲାକ୍ସେବଲ୍ ରହୁଛି, ଯେମିତିକି SC STକୁ ଆପଣଙ୍କର ରହୁଛି 5 ବର୍ଷ ରହୁଛି ଏବଂ OBC ପିଲାଙ୍କୁ 3 ବର୍ଷ ରହୁଛି। ଜେନେରାଲ ପାଇଁ କିଛି ବି ଆପଣଙ୍କର ରହୁନି। ଏ ପୋଷ୍ଟମାନଙ୍କୁ ଆବେଦନ କରିବା ପାଇଁ ଯେଉଁ ପିଲାମାନେ 10th pass କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଛି, +2 ପିଲାଙ୍କ ପାଇଁ ମଧ୍ୟ ଅଛି, +3 ପିଲାଙ୍କ ପାଇଁ, ITI ଏବଂ ଡିପ୍ଲୋମା ସବୁ ପିଲାମାନଙ୍କ ପାଇଁ ଏଠି ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ପିଡିଏଫ୍ ଫର୍ମକୁ ପ୍ରଥମେ ପଢ଼ିବେ, ଆପଣଙ୍କର କେଉଁ କ୍ୱାଲିଫିକେସନ୍ ଅଛି, ତ ସେଇ ହିସାବରେ ଆପଣମାନେ ୟାକୁ ଆବେଦନଟା କରିବେ। ଦେଖନ୍ତୁ, କଟ୍ ଅଫ୍ ଡେଟ୍, ଆପଣଙ୍କ ଲାଷ୍ଟ ଡେଟ୍ଟା କେତେ ରହୁଛି ଦେଖନ୍ତୁ, ମନେ ରଖନ୍ତୁ ଅଗଷ୍ଟ 8। ମନେ ରଖନ୍ତୁ ଫ୍ରେଣ୍ଡ, ଅଗଷ୍ଟ 8 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ଟା। ଏଇ ତାରିଖ ଭିତରେ ଆପଣମାନେ ଆବେଦନଟା କରିବେ ଏବଂ ଫିଜ୍ ରହୁଛି ଆପଣ 3000 ଏବଂ 2400 ଟଙ୍କା ଫିଜ୍ ରହୁଛି। ଏଇଟା ରହୁଛି ଏହାର ଆପ୍ଲାଏ ଲିଙ୍କଟା, aiimsbhubaneswar.nic.in। Link ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ତଳ ପଟେ, ଆପଣମାନେ ସେଠିକୁ ଯାଇ ଡାଇରେକ୍ଟ ଆବେଦନ କରିବେ। ଏଠି ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ରହୁଛି, ଆପଣଙ୍କର ଆଧାର କାର୍ଡ଼ ରହିବ କିମ୍ବା ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼, ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର କୁ ଆପଣମାନେ aiimsbhubaneswar.nic.in ଏଠିକୁ ଆପଣମାନେ ସବମିଟ୍ କରିବାର ଅଛି। ତାହା ପୁଣି ମନେ ରଖନ୍ତୁ ଅଗଷ୍ଟ 8 ତାରିଖ ଭିତରେ। ଓକେ, ତାପରେ ଦେଖିବା ଆଉ ସବୁ କ'ଣ କଣ୍ଡିସନ୍ ଏଠି ରହୁଛି। ଏଜ୍ ରିଲାକ୍ସେବଲ୍, ଏଇଟା ତ ମୁଁ ଆପଣମାନଙ୍କୁ କହିଥିଲି। ତ ଏହାର ସିଲେକ୍ସନ୍, ତ ଫ୍ରେଣ୍ଡ, ଏବେ କଥା ଉଠୁଛି କି ଏହାର ସିଲେକ୍ସନ୍ ଆପଣମାନଙ୍କର କେମିତି ହିସାବରେ ହେବ। ଏହାର ସିଲେକ୍ସନ୍ ଆପଣଙ୍କର CBT test, written ମାଧ୍ୟମରେ ଏହାର ସିଲେକ୍ସନ୍ ରହିବ। ପ୍ରଥମେ ଦେଖନ୍ତୁ, CBT ଯେଉଁଟାକି ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି ଏବଂ ଯେଉଁମାନେ CBTରେ ପାସ୍ କଲେ ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡାକିବେ ଏବଂ ଆପଣମାନଙ୍କ ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଏ ପାଇଁ ଡାକିବେ। ଆପଣଙ୍କର ମେନ୍ ଦିଆଯିବ CBT ପାଇଁ। ଯେଉଁମାନେ CBTରେ ପାସ୍ କଲେ ସେମାନଙ୍କୁ ଜବ୍ଟା ଦିଆଯିବ। ଠିକ୍ ଅଛି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଇନଫର୍ମେସନ୍। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ସକାଳ 9:30ରୁ 5:15 ଭିତରେ ଆପଣମାନେ ୱାର୍କିଂ ଡେ ଭିତରେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏଠିକୁ ଆପଣମାନେ କଲ୍ କରିକି ମଧ୍ୟ ଡିଟେଲ୍ସରେ ବୁଝିପାରିବେ କିମ୍ବା ଆପଣମାନେ ମେଲ୍ କରିକି ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓରେ କିଛି ବି ଆପଣଙ୍କର ହେଲ୍ପ ହେଇଛି। ଏମିତିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆପଣମାନେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଜବ୍ ରିଲେଟେଡ୍ ନେଇକି ଯଦି ଆପଣଙ୍କର ମନରେ କିଛି ବି ପ୍ରଶ୍ନ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। ଆପଣଙ୍କର କମେଣ୍ଟର ରିପ୍ଲାଏ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।